ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଊନବିଂଶ ଅଧ୍ୟାୟ। ସୂତ କହନ୍ତି ଅନୁରାଗେ, ଶୌନକାଦି ଋଷି ଆଗେ। ସୂତ ଉବାଚ। ସେ ମହୀପତି ପରୀକ୍ଷିତ, ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ। ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ, ଗୁରୁ ଯେ ସନେ ଶିକ୍ଷା ଦେଇ। ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାର, କୁକର୍ମ କଲି ମୁଁ ପାମର। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ, ସର୍ପ ମୁଁ ଦେଲି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ, ନ ଜାଣି ହେଲି ହତ ଜ୍ଞାନ। ଦେବ ହେଳନ ନିଶ୍ଚୟ କଲି, ନିକଟେ ସଙ୍କଟ ଲଭିଲି। ଏ ପାପ ବିନାଶନ ହେତୁ, ବେଗେ ବିଧାତା ମୋତେ ଚିନ୍ତୁ। ଏ କର୍ମ ପୁଣ ମୁଁ ଯେମନ୍ତେ, କେବେ ହେଁ ନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କ୍ରୋଧ ଦାବାନଳ, ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ଦହୁ ମୋତେ, ଏ କର୍ମ ନ କରେ ଯେମନ୍ତେ। ଗୋଦ୍ୱିଜ ଦେବଙ୍କ ହିଂସନେ, ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରୁ ବିଷାଦେ, ବୃତ୍ତାନ୍ତ ଶୁଣେ ଜନବାଦେ। ଉରଗ ବ୍ରାହ୍ମଣର ଗଳେ, ରାଜା ଯେ ଦେଲା ଧନୁ ହୁଳେ। ତାର ବାଳକ ଶାପ ଦେଲା, ତକ୍ଷକେ ମରତୁ ବୋଇଲା। ଶପଥ ଦିନ ଶେଷ କାଳେ, ରାଜାଙ୍କୁ ଦଂଶିବ ସେ ବଳେ। ଏମନ୍ତ ଜନ ମୁଖୁ ଶୁଣି, ମନେ ସାନନ୍ଦ ନୃପମଣି। ବୋଲେ ମୋତେ ବେଗେ ଖାଉ, ଏ ମୋର କୂଳେ ତାପ ନୋହୁ। ଯେମନ୍ତେ ଇହ ପରଲୋକେ, ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି, ରାଜ ସମ୍ପଦ ପରିହରି। ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ, ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ, ପ୍ରବେଶ ଯାଇ ଗଙ୍ଗା କୂଳେ। ଯେ କୃଷ୍ଣ ଚରଣ ତୁଳସୀ, ପାଦ ଉଦକର ଯେ ମିଶି। ଅତି ପବିତ୍ର ବହେ ବାରି, ଉଭୟ ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ, କେବା ନ ବସେ ତାର କୂଳେ। ସେ ପାଣ୍ଡୁ ବଂଶ କୀର୍ତ୍ତି କର, ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଇ, ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି, ଅନ୍ନ ଉଦକ ପରିହରି। ମୁନିଙ୍କ ବ୍ରତ ସେ ନିଶ୍ଚଳେ, ମନ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ, ଯେ ଅବା ଥିଲେ ଗିରି ବନେ। ନିଜ ନିବାସ ଉପେକ୍ଷିଲେ, ହସ୍ତିନା ନଗରେ ମିଳିଲେ।
ଯେ ଅବା ଥିଲେ ଯେଉଁ ଦେଶେ, ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ, ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି, ପ୍ରବେଶ ଯହିଁ ଦଣ୍ଡଧାରୀ। ଅତ୍ରି ବଶିଷ୍ଠ ଆଦି ମୁନି, ଚ୍ୟବନ ଭୃଗୁ ବ୍ୟାସ ଘେନି, ଅଙ୍ଗିରା ପରାଶର ଗାଧି, ସୁତ ଉତଥ୍ୟ ଯେ ପ୍ରସିଦ୍ଧି। ଗୌତମ ଭରଦ୍ୱାଜ ମୁନି, ମୈତ୍ରେୟ ବିଶ୍ୱାମିତ୍ର ଘେନି, ଅରିଷ୍ଟ ନେମି ଆଷ୍ଟିସେନ, ଇନ୍ଦ୍ର ପ୍ରମଦ ଶରଦ୍ବାନ, ନାରଦ ମୁନି ଆଦି କରି ସର୍ବେ ମିଳିଲେ ରାଜପୁରୀ। ସକଳ ଋଷି ଏକ ମିଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପୋଳେ ଦେଇ ବେଣୀ ହସ୍ତ। ବନ୍ଦିଲେ ମୁନି ଗଣ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ, ପୁଣି ହି ରାଜା ପରିଣାମେ। କର ଅଞ୍ଜଳି ଶିରେ ଦେଇ, ବୋଲଇ କୃତ କୃତ୍ୟ ହୋଇ। ପରୀକ୍ଷିତ ଉବାଚ, ରାଜାଙ୍କ ମଧ୍ୟେ ମୋ ଜୀବନ, ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ, ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ, ଆଗମ ନିଗମେ ଉକତ। ଯେ ଯାହା ଲଙ୍ଘେ ଦୁଷ୍ଟ ପଣେ, ଦୁଃଖିତ ହୋଇ ତତକ୍ଷଣେ। ସେ ବିପ୍ରେ ଆସି ଯାର ପାଶେ, ବସନ୍ତି ମନର ହରସେ। ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁର ଦେବା। ଅପରାଧ କରି ବିପ୍ର କୂଳେ, ଦେଖ ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି, ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି, ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କପାନଳ, ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ସଂସାରେ, ପ୍ରାଣୀ ତରନ୍ତି ମାୟା ଘୋରେ। ତୁମ୍ଭର ଅନୁଗ୍ରହେ ସେବି, ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ, କୁହୁକ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ଲଇ, ଜନ୍ମ ଲଭିବି ଯହିଁ ତହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ, ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୁହିଁ ଏ ବିପ୍ର ଭାବ ଦୟା ବହି। ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ, ଏମନ୍ତ ମତେ ଦିଅ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କି ଜଣାଇ, କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅବେ କଲେ ରାଜା। ପୂର୍ବ ଦିଗକୁ ଶିର କରି, ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ରହି, କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଯେ ଜନ୍ମେଜୟ ସୁତ ତାର, ତା ଶିରେ ସେଇ ରାଜ୍ୟ ଭାର।
ଶେଷ ଋଷିଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ। ଆକାଶେ ଦେଖି ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ। ଦୁନ୍ଦୁଭି ବାଦ୍ୟ ନାଦ ମେଳେ ସାଧୁ ଶବଦେ ସ୍ତୁତି କଲେ। ଗଗନେ ସାଧୁ ସାଧୁ ବାଣୀ ଆନନ୍ଦ ମୁନି ଗଣ ଶୁଣି। ସାଧୁ ଶବଦେ ଗୁରୁତରେ ବିପ୍ରେ ଉଚ୍ଚାରି ଗଙ୍ଗା ତୀରେ। ପ୍ରଜାଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ। ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିଲା ମରଣ। ଦେଖ ଏହାର ଭାଗ୍ୟ ଫଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ, ସେ ସ୍ଥାନ ବିମୋହିବି ଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବୁ ଗଙ୍ଗା ଜଳ ପାନେ। ଏ ଭାଗବତର ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ପ୍ରଜା ମୁଖ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। କୃଷ୍ଣ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହି ତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମ ଶିବେ ସୁଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେମନ୍ତ ଦେହବନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର। ତୁମକୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣେ କିବା କଲେ ତରେ। ଏମନ୍ତ ପୁଛୁ ରାଜ ଋଷି ସୁଖ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଆଶ୍ରମ ଚିହ୍ନହୀନ ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ଦେଶ। ଚେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ଅବଦ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୁଢ଼ ଜଳତୁ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳି କୁକ୍ଷି ମନୋହର ଆବର୍ତ୍ତ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଳମ୍ବ ଭୁଜ ଜାନୁ ଯାଏ ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ରୂପେ ତୁଳିତ ନୁହେଁ କାମ। କିଅବା ଦେବା ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କୁ ଦେଖି ମୁନି ଏ ଆସନ ଉପେକ୍ଷି। ଜାଣନ୍ତି ତାହାଙ୍କ ଲକ୍ଷଣ ପରମ ଯୋଗୀ ବିଷ୍ଣୁଗଣ। ଶୁକ ଆଗମ ଦେଖି ରାଜା ଆପଣା ଶିରେ କଲେ ପୂଜା। ବିନୟ ଭାବେ ଦଣ୍ଡ ଧାରି ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭয়ে ବାହୁଡ଼ିଲେ। ରାଜା ପୂଜିଲେ ମନ ତୋଷେ ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧାରଣା ଯାହାର। ସେ ମୁନି ପାଦେ ନମସ୍କାର କର ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର ମୁନିକି ଚାହିଁ ନୃପବର। ପୁଛଇ ବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ଉବାଚ, ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତେ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତ କୃତ୍ୟ ଦେହକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହବାସ।
ତାହାଙ୍କ ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ପାଦ ସ୍ପର୍ଶ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା, ତୁମ୍ଭ ସନ୍ନିଧେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ, ଯେସନେ ନାଶନ୍ତି ଅସୁରେ। ଆଜ ମଳିଲି ମତେ ହରି, ପାଣ୍ଡବ ସ୍ନେହୀ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି, ଯେନେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗତ ଯେଣୁ ମୁହିଁ, ତେଣୁ ସଦୟ ମୋରେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ, ତୁମ୍ଭ ଦର୍ଶନ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ଅବା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ, ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ, କିବା ସାଧିବି ମହି ତଳେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଘରେ, ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦୋହ ମାତ୍ରେ ତୁମ୍ଭ ଗତି, ଏଣେ ମୋହର ମନେ ଭ୍ରାନ୍ତି। କହନ୍ତି ସୂତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୂତ ଉବାଚ, ଏମନ୍ତ ପରୀକ୍ଷିତ ବାଣୀ, ଆନନ୍ଦ ଶୁକ ମୁନି ଶୁଣି। ହରଷେ ମୁଦ୍ରିତ ଲୋଚନ, ଚିତ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଶୁକାଗମନଂ ନାମ ଏକୋନବିଂଶୋऽଧ୍ୟାୟଃ।